ଏଇଠି ବସିକି ନାଚ ନାଚୁନା।
ବେଶୀ 4ଟା ହେଇଗଲାଣି। ଦ୍ୱିପହରେ କିଛି ବାସନ ମାଜି ନଥିଲି ନା, ବାସନ ଗୁଡ଼ା ଏଠି ଥୋଇଛି, ଯାଉଛି ବାସନ ଗୁଡ଼ା ମାଜିଦେବି। ତ ମାଜି ସାରିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ବି ଧାନ ବସିଛି, ତ ଇଏ ଆଣିକି ଏଠି ଗଦେଇ ଦେଇଛନ୍ତି। ତ ଧାନ ବସା ଶେଷ ହେଇଗଲାଣି ଆଜି। ଇଏ 2 ହଣ୍ଡା ବସେଇ ଦେଇଛନ୍ତି, ତା ସହିତ ଆଉ ଖାଲି ହାଣ୍ଡି ଗୁଡ଼ା ଆଣି ଥୋଇ ଦେଇଛନ୍ତି। ଆଉ ଗୋଟେ ହଣ୍ଡା ବୋହିକି ଆଣିକି ଥୋଇଦେବେ ଏଠି। ଆଉ ଆପଣମାନଙ୍କୁ ଦେଖାଉଥିଲି ମାଜିକି, କେତେ ସାରା ବାସନ ମାଜି ନଥିଲି ଯେହେତୁ।
ଅନି ହେଇ ଟ୍ୟାବ ଅନ୍ କରିବୁ, ଯା ଟ୍ୟାବ ଅନ୍ କରିବୁ।
ଟ୍ୟାବ ଅନ୍ କରି ଦେଇଦେଲ।
ଏଇଠିକି। ବାପା ଗୁଡ଼ା କିଣି ଯା କି। ଏ ଟୋକା।
ସରିଗଲା, ସରିଲା।
ବାନ୍ଧିଛି
ଦେଖନ୍ତୁ ମୋ ଧନକୁ, ଏଇଟା କାହାର ଧନ କି? କୁଆଡ଼େ ଯାଇଥିଲା କି ନାନୀ ଇଏ ତା ସହିତ ତା ବାବା ଯାଇଥିଲେ ହନୁମାନଙ୍କ ଠି। ନାନୀ ଆସିକିନା ମାଆଙ୍କୁ, ମା ରାମଚଣ୍ଡୀକି ଲୁଗା ପିନ୍ଧଉଛନ୍ତି, କାଲି ତା ଆଣିଥିଲେ। ବସ ସୋଫା ଉପରେ ଆମର ବ ଧନ। ଏଇ ସମ୍ପତ୍ତି, ତମ ଧାନ ପଖଳା ହେଇଛି ଏଠି। ଦେ କେତେ କାଉ ଆରେ ଘରକୁ ହାରି, ଘରକୁ ହାରି, ଘରକୁ ହାରି, ଘରକୁ ହାରି। ମୁଁ ତାକୁ ଯୋଉନ ମୁଁ ମାଗିଲି, ମୋତେ କହୁଛି ପା ଏଇ ଦେଖୁନ, ଦେଖୁନ।
କାଉ ନେଇଯ, କାଉ ନେଇଯ, କାଉ ନେଇଯ।
ପୁଅ ଦବୁ ଟିକେ ଖାଇବା ପୁଅ।
ସିଆଡ଼େ ଯାଉଛି।
ପୁଅ।
ପଛଆଡ଼ୁ କାଉ କାମୁଡ଼ି ଦବ ଆଗରୁ।
ଆଜ୍ଞା ନାନୀ। ଫାଷ୍ଟ ମତେ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଟାଇମ୍ ଆସିକି 11ଟା, 11:30 ହେଇଗଲାଣି। ତ ଆମର ଆଜି ରୋଷେଇ କିଛି ନାହିଁ। ତ ଆଜି ହେଉଛି ଭାତ, ତା ସହିତ ଭଜା, ଆଉ କ'ଣ ମୁଁ ପିଲାମାନଙ୍କ ପାଇଁ ବି ଆଳୁ ସିଝେଇ ଦେଇଛି। କିଏ କିଏ ଭାତ ଆଳୁ ସିଝା ଖାଇବେ କି? ମଙ୍ଗଳବାର ଯେହେତୁ। କ'ଣ ନାଇଁ, ନାନୀ ବି ନାହାନ୍ତି। ନାନୀ ଏଇ ଲକି ଘର। ତ ମଙ୍ଗଳା ପ୍ରତିଷ୍ଠା ହଉ, ସରି, ମଙ୍ଗଳାଙ୍କର ଆଜି ଜନ୍ମଦିନ। ନାନୀ ଯାଇଛନ୍ତି ହେରି, ତା ସହିତ ମା ବି ଆମର ଯାଇନୁ। କିଏ ମା ଆମର ଆସିଲେ। ଆଉ ଇଏ ତ ମନ୍ଦିରରେ, ସରି, ଦୋକାନରେ, ଭାଇ ବି ଦୋକାନରେ, ବାବୁ ସ୍କୁଲ। ଆଉ ଲକିର ଯେହେତୁ ତାଙ୍କ ମଙ୍ଗଳାଙ୍କ ଜନ୍ମଦିନ, ସିଏ ବି ସେଠି ଅଛି ନା, ଆସିଥିଲା ଥାଳି ନେବାକୁ, ନେଇକି ପଳେଇଲା। ମୁଁ ଏଠି ବସିଛି, ଭଜାଟା ଭାଜିବି ଖାଲି। ଭଜାଟା ଭଜା ବସେଇନି, ସାହୁନ ନା ପରିବା ମୋତେ କଟେଇ ଦେଲାନି, ହଇରାଣ କରୁଛି।
କବାଟ ଦେଇଦେ, କବାଟ। କୁକୁର, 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 କୁକୁର କାମୁଡ଼ିଦବ।
ଆପଣ ଦେଖନ୍ତୁ, ସେ ମଙ୍ଗଳାଙ୍କଠି ଯାଇଥିଲା, କେମିତି ବେଶ ହେଇକି ଆସିଛି। ଏ କିଏ ଗଲା? ଆଁ ସାହୁନ, କିଏ କଲା? ଟାଇମ୍ ଆସିକି 8ଟା ଖଣ୍ଡେ ହେଇଗଲାଣି। ରୁଟି ଲଗେଇ ମୋର ଚକଟୁଛି, ମାନେ ହସି ହସିକା ଅଧଘଣ୍ଟା ହେଲା। ତ ମା ଆମର ଟିଭି ସିନା ଦେଖୁଛନ୍ତି, କିନ୍ତୁ ମୁଁ କହୁଛନ୍ତି ସବୁ କିଛି ବୁଝୁଛନ୍ତି। ମୁଁ ମାଆଙ୍କୁ କହିଲି, ମା, ତୁମେ ତା ଶୋଇ ପଡ଼ିଛ, କ'ଣ ଦେଖୁଛ? ନା, ମୁଁ ସବୁ ବୁଝୁଛି, ସିଏ କିନ୍ତୁ ବୁଝେଇଦେବେ।
ହୋଇପାରେ ଆପଣଙ୍କ ବାଳରେ ପୁଷ୍ଟିର ଅଭାବ।
ରୁଟି କରିଦେବୁ, ରୁଟି ତା ସହିତ ଭଜା, ଆଉ କ'ଣ କରିବି ଜାଣିନି।
ବର୍ଷ ବର୍ଷ ଧରି ଲୁଚିଥିବା ଡ୍ୟାମେଜକୁ ଦୂର କରେ ପ୍ରଥମ ୱାଶରୁ। ଆଉ ଥରେ ଟେଷ୍ଟ କରିବା। ବାଳ ସଫ୍ଟ କରାଏ, ବର୍ଷ ବର୍ଷ ଧରି ଲୁଚିଥିବା।
ହସନ୍ତୁ, ମନ ଖୋଲିକି ହସନ୍ତୁ। ଯେତେ ହସିବେ ତେତେ ସ୍ୱାସ୍ଥ୍ୟ ପାଇଁ ଭଲ। ଆପଣମାନଙ୍କୁ ନିହାତି ହସ ଟିକେ କିଏ ହସେଇ ପାରୁଛି କୁହନ୍ତୁ? ଯଦି ଆପଣମାନଙ୍କୁ ହସ ଲାଗେ ତ ପ୍ଲିଜ୍ ପୁରା ହାର୍ଟ ଖୋଲିକି ହସିବେ।
ଏ ଅମିୟ, ତମେ ମତେ ଏମିତି କହିପାରିଲ? ମୋ ପ୍ରେମକୁ ତମେ ଏମିତି ଭୁଲ ବୁଝିପାରିଲ? ଯଦି ମୋ ପ୍ରେମର ସତରେ ସତ୍ୟତା ଥାଏ ନା, ଯଦି ସୂର୍ଯ୍ୟ ଚନ୍ଦ୍ର ତାର ସତ୍ୟ ହେଇଥିବେ, ଯଦି ମୁଁ ତୁମକୁ ହୃଦୟ ଦେଇ ଗୋଟେ ମୁହୂର୍ତ୍ତ ପାଇଁ ବି ଭଲ ପାଇଛି, ତାହେଲେ ତମେ ମୋତେ ଛାଡ଼ିକି ଯାଇପାରିବନି, ଯାଇପାରିବନି।
ଗୋଟେ ଯାତ୍ରା କରିବୁ କାହିଁକି?
ଯାଇପାରିବନି, ଯାଇପାରିବନି, ଯାଇପାରିବନି।
ଯାତ୍ରା କରୁଛି ଏଠି ବସିକି।
ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର।
ମା ଆସିନି।
ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର। ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ, ଏତେ ସୁଖ ଦିଅ ନାହିଁ, ଏତେ ଭଲ ପାଅ ନାହିଁ। ଭଲ ପାଇ ଭୁଲି ଗଲେ ହେବି ମୁଁ କାହାର? ଏଇ ସିନ୍ଦୁର ଆଜି କାହିଁ ହେଲା ଜହର। ଏଇ ସିନ୍ଦୁର ଆଜି କାହିଁ ହେଲା ଜହର। ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି। ଏମିତିକା ଭୁଲିଗଲ, ହେଲିନି କାହାର। ଏଇ ସିନ୍ଦୁର ଆଜି କାହିଁ ହେଲା ଜହର। ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର। ଏଇ ସିନ୍ଦୁର। Thank you. ତ ଭାଇନାଙ୍କ ସହିତ ଟିକେ, ଯେହେତୁ ସିଏ ମୋ ସିନ୍ଦୁର, ତେଣୁ ଟିକେ ରଶ୍ମିତା ଏବେ ବ୍ଲଗ୍ ବନେଇ ପାରୁନି ଏତେ ବେଶୀ ତା ଦେହ ଖରାପ ପାଇଁ, ତ ସପୋର୍ଟ ମୋତେ ତ କରିବା ପାଇଁ ତାକୁ ପଡ଼ିବ। ତେଣୁ କିଛି ଟାଇମ୍ର ମୁଁ ମୋ ଭିଡ଼ିଓ ବି ସେଥିରେ ଆପଣମାନଙ୍କୁ ଏଇଥିରେ ଅପଲୋଡ଼ କରିଦେଲା, ସେ ଦେଖିବେ, ଆପଣମାନେ ଏନ୍ଜୟ କରିବେ। କେମିତି ଲାଗୁଛି କମେଣ୍ଟ କରିବେ।
ତମେ ଗୀତ ବୋଲିବ କି? ଏଇ ଗୀତ ବୋଲୁନ ଭଲ। ମୁଁ କଣ ସୁନ୍ଦରୀ ନୁହଁ? ମୁଁ ତ କେତେ ସୁନ୍ଦର।
ତମେ ମତେ ପାଇକି ଖୁସି ନା?
ଗୋଟେ ବାନ୍ଦର।
ନାଇଁ,
ମୁଁ କଣ ଅଗଲି? ଏଇ କଣ ଯେ ଟିକେ ଆଛ ଏଠିକି, ନାଇଟି କରିଛି, ଟିକେ ଆଛ ଆସୁନା। ପାପା ପାପା।
ତ ସାଉଣ୍ଡ କଣ କହୁଛି ଭାଇନାଙ୍କୁ? ଏଇଟା ଏଇଠି ବାପା ପାପା ପାପା, ମାନେ ଏଇଠି ତ ହେଇଛି ପାପା ପାପା କାକୁ, ମାନେ କାଖ କରିଦେ, ପାପା ପାପା କାକ। ଚାଲନ୍ତୁ, ଆମର ସରିଲା। ମୁଁ ଯାଏ, ମୋ କୁକୁର ବିଲେଇ ଖାଇନାହାନ୍ତି, ସେମାନଙ୍କ ପାଇଁ ଖାଇବା ଆଗେ ଦେଇଦେଇ ଆସେ, କାରଣ ଶୀତ ପ୍ରବଳ ନା, ଆଉ ଯାଇପାରିବିନି।